ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା ଗିରଫ। ରେଣୁକାସ୍ୱାମୀ ହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସ ତାଙ୍କୁ ଗିରଫ କରିଛି। ଥୁଗୁଦୀପାଙ୍କ ସମେତ 10 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଅଟକ ସମସ୍ତ ଅଭିଯୁକ୍ତ ଥୁଗୁଦୀପାଙ୍କ ସହଯୋଗୀ। ଜଣେ ଫିଲ୍ମ ଅଭିନେତ୍ରୀଙ୍କୁ ନେଇ ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ରେଣୁକାସ୍ୱାମୀ, ଯାହାକୁ ନେଇ ତାଙ୍କର ଜୀବନ ନିଆଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଚିତ୍ରଦୁର୍ଗରୁ ଅପହରଣ କରାଯାଇଥିଲା। ଏହାପରେ ତାଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର ହୋଇଥିଲା। ଏହି ମାମଲାରେ ଦର୍ଶନକୁ ଗିରଫ କରାଯାଇ ବେଙ୍ଗାଲୁରୁ ନିଆଯାଇଛି। ତେବେ ମହୀଶୂର ପୋଲିସ ତାଙ୍କୁ ଗିରଫ କରି ବେଙ୍ଗାଲୁରୁ ନେଇଥିବା ଜଣାପଡ଼ିଛି। ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି। ପୋଲିସ ମାମଲା ରୁଜୁ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏପଟେ ଅଭିନେତାଙ୍କର ପତ୍ନୀ ପବିତ୍ରା ଗୌଡାଙ୍କୁ ମଧ୍ୟ ପୋଲିସ ଅଟକ ରଖି ଜେରା କରୁଛି। ସୂଚନା ଥାଉ କି, ରେଣୁକାସ୍ୱାମୀ ନାମକ ଯୁବକଙ୍କର ଜୀବନ ନେଇଥିବା ମାମଲାରେ ଜଣେ ଅଭିଯୁକ୍ତ ଦର୍ଶନଙ୍କର ନାଁ ନେଇଥିଲେ। ଅଭିଯୁକ୍ତଙ୍କ ସହ ଦର୍ଶନ ବାରମ୍ବାର ଯୋଗାଯୋଗରେ ଥିବା ଅଭିଯୋଗ ହୋଇଛି। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କର ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ଅନୁସାରେ ଦର୍ଶନଙ୍କ ସହିତ ଏହି ମାମଲାରେ ଜଡ଼ିତ 10 ଜଣଙ୍କୁ ଚିତ୍ରଦୁର୍ଗର ରେଣୁକାସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ନେବା ଘଟଣାରେ ଗିରଫ କରାଯାଇଛି। ରେଣୁକାସ୍ୱାମୀଙ୍କର ମୃତଦେହ ସହରର ପଶ୍ଚିମ ଭାଗର କାମାକ୍ଷୀପାଲିରେ ମିଳିଥିଲା। ତେବେ ଏହି ଘଟଣାରେ ତଦନ୍ତ ବେଳେ ସୁପରଷ୍ଟାର ଦର୍ଶନଙ୍କ ନାଁ ସାମ୍ନାକୁ ଆସିଥିଲା। ପୋଲିସ ସିସିଟିଭି ଯାଞ୍ଚ କରିଥିଲା, ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଥିଲା। ଶେଷରେ ଜଣେ ଅଭିଯୁକ୍ତର ବୟାନ ଆଧାରରେ ଦର୍ଶନକୁ ଗିରଫ କରିବା ସହ ହେଫାଜତକୁ ନେଇଛି ପୋଲିସ। ଦର୍ଶନ ଅଭିନୟ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଜଣେ ପ୍ରୋଜେକ୍ଟନିଷ୍ଟ ଭାବେ କାମ କରୁଥିଲେ। ପରେ ସେ ପ୍ରସିଦ୍ଧ ସିନେମାଟୋଗ୍ରାଫର ବିସି ଗୌରୀଶଙ୍କରଙ୍କ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହୋଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ମହାଭାରତ 1997ରେ ରିଲିଜ୍ ହୋଇଥିଲା। ଏହାପରେ ତାଙ୍କୁ ଅନେକ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ନାମା ପ୍ରୀତିଆ, ରାମୁ, କଲାସିପାଲ୍ୟା, ଗାଜା, କରିଆ, ନବଗ୍ରହ, ସାରଥୀ, ବୁଲବୁଲ ଭଳି ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଦର୍ଶନ। Bureau report, K news Odisha.